Watermelon.
Watermelon ନୁହଁ ମାମା, ସେଇଟା ପମ୍ପକିନ୍। ମୋ ନନା ବାହାରକୁ ଗଲା ମାନେ ନନା। ଦେଖନ୍ତୁ ସାଙ୍ଗମାନେ, ଆମର ମାସିଭ ହାରଭେଷ୍ଟ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ମୋ ଭଳିଆ ବହୁତ ବିନ୍ଦାସ ଥିବେ, ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଦିନ ସବୁ ପାଖେଇ ଆସିଲାଣି, ଘରକୁ ଯିବାର ଟାଇମ୍ ହେଇଗଲାଣି। ତ ଆପଣମାନେ ବୁଝିପାରୁଥିବେ ମୋର ଏକ୍ସାଇଟମେଣ୍ଟ, ମୋର ଯେଉଁ ଖୁସି। କୌଣସି ମାନେ ଏବେଠାରୁ 2 ଦିନ ହେଇଗଲାଣି, ରାତିରେ ମୋତେ ନିଦ ହେଉନି ଭାବିକିରି କେମିତି ଜଲ୍ଦି ଯାଇକି ପହଞ୍ଚିବି। ତ ମୁଁ ଧୀରେ କଥା ହେଉଛି, କାହିଁକିନା ପଣ୍ଡାବାବୁଙ୍କର ଚାଲିଛି କାମ ଟିକେ, ଅଫିସ୍ କାମ ଜୋରଦାର। ସେ ବିଚରା ଏବେ କୁହନ୍ତୁନି, ସକାଳ 7ଟାରୁ ଉଠିକି କାମ କରୁଛନ୍ତି ଆଉ ରାତିରେ ବହୁତ ଟାଇମ୍ ଯାଏଁ କାମ କରୁଛନ୍ତି। ତାଙ୍କ କାମଟା କେମିତି ଟିକେ ଜଲ୍ଦି ସରିବ। ସରି ସାଙ୍ଗମାନେ, ଗୋଟେ କଲ୍ ଆସିଗଲା। ତ ସେଇଆ କହୁଥିଲି, ଏବେ ଏତେ ସାରା କାମ ତାଙ୍କର ହେଇ ମାନେ ବଢ଼ିଯାଇଛି ସକାଳୁ ଆଉ ପୁରା ମାନେ ରାତି କେତେ ଯାଏଁ କାମ କରୁଛନ୍ତି। ପୁରା ଟୋଟାଲ୍ କାମ ସବୁ ମୋ ଉପରେ ପଡ଼ିଯାଇଛି, ଇରାକୁ ସମ୍ଭାଳିବା, ଘରର କାମ, ସପିଂ। ତ କାଲି ସାଙ୍ଗମାନେ ଆପଣ ଦେଖିଲେ ବହୁତ ସାରା ଯେଉଁ ସପିଂ ହେଇଗଲା, ବହୁତ ସାରା ମାନେ କ'ଣ 90% ସପିଂ ସରିଗଲାଣି, ଆଉ 10% ମୁଁ ପୁରା ଲିଷ୍ଟ କରିକି ରଖିଛି। ଯେମିତି ଆପଣଙ୍କୁ କହିଥିଲି ଗୁଗୁଲ୍ କିପ୍, ସେଥିରେ ମୋର ଲିଷ୍ଟ ହେଇକି ଥାଏ ପ୍ରତିବର୍ଷ। ଖାଲି ସେଥିରେ ଯାହା ଯାହା ନାଁ ସାଇଟ୍ରେ ଖାଲି ଟିକେ ଚେଞ୍ଜେସ୍ ହୁଏ। ଘର ଲୋକଙ୍କର ଅଲଗା ପ୍ରକାର ଡିମାଣ୍ଡ, ମାନେ ଏତେ ଦିନ ପରେ ଯାଉଛୁ ବୋଲିକା ସମସ୍ତଙ୍କର ଅଲଗା ପ୍ରକାର ଡିମାଣ୍ଡ। ମାନେ ୟାଙ୍କ ଘରୁ, ମୋ ଘର ପାଇଁକା ମୁଁ ଏତେଟା ନିଏନି, ଏମିତି ଚକୋଲେଟ୍ ଫକଲେଟ୍ ନେଇଯାଏ। ନହେଲେ ଘର ଲୋକଙ୍କର ଯେଉଁଟା ଏଇଟା ଆମେ ମେଜର୍ ଆମେ କ'ଣ ନେଉ, ଜ୍ୟାକେଟ୍ ହେରିକା ନେଉ। ତ ମୁଁ ପ୍ରତିବର୍ଷ ତ ଦରକାର ନାହିଁ। ତ ଏଇଥରକ ମୋ ଭାଇ ଗୋଟେ କହିଥିଲା ଲେଦର ଜ୍ୟାକେଟ୍ ତା ପାଇଁକା, ଦେଖିକି ମିଳିଲାନି, ତ ସେଥିପାଇଁକା ଏତେଟା ନାହିଁ। ଆଉ ଗୋଟେ ସ୍ପେଶାଲ ଲୋକଙ୍କ ପାଇଁକା ସ୍ପେଶାଲ ଗିଫ୍ଟ ମୁଁ କିଣିଛି, ମୁଁ ଆପଣଙ୍କୁ ପକ୍କା ଦେଖେଇବି। ତ ଏଇଆ ଠିକ୍ ଅଛି ସାଙ୍ଗମାନେ, ଆଜି ବି ଆହୁରି କିଛି ସପିଂ ଅଛି, ଯେଉଁଟା ରେଷ୍ଟ ରହିଲା ସେଇଟା ସପିଂ ଅଛି ଆଜି। ତ ଚାଲନ୍ତୁ ଯିବା ଆଉ ବାକି ସବୁ ସପିଂ କରିଦେବା। ଏବେ ତ ପଣ୍ଡା ବାବୁ ଆଉ ଶୁଣିବା ଉପରେ ନାହାନ୍ତି। ମାନେ ଯଦି ତାଙ୍କର କାମ ଅଛି ତାହେଲେ ଆଜି ମାନେ ନିଜକୁ ମୋତେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ମାନେ ଯେମିତି କ'ଣ ଯେଉଁ ଏବେ ମୋତେ ଯିବାର ଅଛି ରସ୍, କାହିଁକିନା ବର୍ଲିଂଟନ୍ କାଲି ମେଜର ସପିଂ ହେଇଗଲା। ପହରଦିନ ଆମେ ଯେମିତି ଯାଇଥିଲୁ ଯେଉଁ ଫ୍ୟାକ୍ଟ୍ରି ଆଉଟଲେଟ୍, ସେଠି ମେଜର ସପିଂ ହେଇଗଲା, ଯେଉଁ ଚିକାଗୋ ଆଉଟଲେଟ୍। ଆଉ ଆଜି ଅଛି ଯେଉଁଗୁଡ଼ା ଛୁଟକାରା ଜିନିଷ ଅଛି ରସ୍, ଆଉ ସେଠିକି ଯିବାର ଅଛି, ଆଉ ଉଠେଇକି ଯିବାର ଅଛି ୱାଲମାର୍ଟ ଯିବାର ଅଛି, ଆଉ ଅଛି ଯିବାର ଯେଉଁ କ'ଣ ସେ ଯେଉଁ କନଭେନସନ୍ ସେଣ୍ଟର, ସେଠୁ କିଛି ଗୋଟେ ଜିନିଷ ଆଣିବାର ଅଛି। ତ ସାଙ୍ଗମାନେ, ଆଉ ମାନେ ମୋତେ ଆଉ ଫୁର୍ସତ ହିଁ ଫୁର୍ସତ ନାହିଁ। ପଣ୍ଡାବାବୁ ପୁରା ଅଲଗା ପ୍ରକାର ମୋତେ ଡ୍ରାଇଭର କରିଦେଇଛନ୍ତି। ସେ କାଲି କ'ଣ କହୁଥିଲେ କି ସେ ଡ୍ରାଇଭର ହେଇକି ଅଛନ୍ତି। ଦେଖନ୍ତୁ କେତେ ସବୁ କାମ ମୋ ଦ୍ୱାରା କରାଉଛନ୍ତି। ମୋତେ ଏଇନା ପାଖାପାଖି 4 ଘଣ୍ଟାକର କାମ ରହିବ। ଆଉ ସାଙ୍ଗମାନେ, ଆଜି ଯେଉଁଭଳିଆ ବର୍ଷା ହେଇଛି କୁହନ୍ତୁନି, ସକାଳୁ ପୁରା ବର୍ଷା ଲାଗିକି ରହିଛି। ତ ମୋତେ ବି ବର୍ଷାରେ ଗାଡ଼ି ଚଲେଇବାକୁ ପଡ଼ିବ, ମାନେ ଆପଣ ବୁଝିପାରୁଥିବେ। କିନ୍ତୁ ଗୋଟେ ଫାଇଦା ହେଲା, ହଁ, ଗାଡ଼ି ଚଲେଇବା ଦ୍ୱାରା ମୁଁ ବି ଟିକେ କିଛି କାମ ମୋର କରିପାରୁଛି। କାହିଁକିନା ସାଙ୍ଗମାନେ ବୁଝନ୍ତୁ, ଯଦି ଏଇନେ ମାନେ ମୁଁ DL ଆଣିନଥାନ୍ତି, ପଣ୍ଡାବାବୁଙ୍କୁ କହିଥାନ୍ତି ଚାଲ ମୋତେ ନେଇକିରି ଚାଲ, ପଣ୍ଡାବାବୁ ତ ଯାଇନଥାନ୍ତେ, ମୋତେ ଉବର କରିକି ଯିବାକୁ ପଡ଼ିଥାନ୍ତା। ତ ଆପଣ ବୁଝିପାରୁଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଗଛରେ କେତେଟା ଜିନିଷ ହେଇଛି, ବର୍ଷା ହେବା ଆଗରୁ ଯାଉଛି ମୁଁ ତୋଳି ନିଏ। ଏ ଯେଉଁ କଖାରୁ ଫୁଲ ହେରିକା ସବୁ ଛେତରା ହେଇଯିବ ପୁରା ବର୍ଷା ପଡ଼ିଲେ। ତ ତଥାପି ସକାଳୁ ହେଇଛି ବର୍ଷା, ମୁଁ ଦେଖିନି ଆଉ କ'ଣ କ'ଣ ସବୁ ଅଛି ହାରଭେଷ୍ଟ କରିବାର। ହାରଭେଷ୍ଟ କରିକି ମୋତେ ଲଞ୍ଚ କରିକି ଯିବାର ଅଛି, ଇରାକୁ ଶୁଆଇକି ଯିବାର ଅଛି। ଚାଲ। What is that? ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଏଇତକ ହେଉଛି ହାରଭେଷ୍ଟ। ବର୍ଷା ପକେଇଲା ବୋଲିକା ମୁଁ ମାନେ ଜଲ୍ଦି ଜଲ୍ଦି ଗଲି ଆଉ ଜଲ୍ଦି ଜଲ୍ଦିରେ ତୋଳିକି ନେଇ ଆସିଲି, ତଥାପି ବି ମୁଁ ଓଦା ହେଇଗଲି। ତ ଏଇତ ଦେଖିପାରୁଥିବେ ଟମାଟୋ, ବିନ୍, ବାଇଗଣ ଆଉ କଖାରୁ ଫୁଲ ଆଉ ଗୋଟେ ଛୋଟିଆ କାକୁଡ଼ିଟେ ଦେଖିପାରୁଥିବେ। Ira, Ira, come here. What are this? What are this? Tomato. ଏଠି ଟିକେ ଆସିକି ମାମା କହିଦେଲୁ। ଆ, କମ୍ here. ଏଠି ଟିକେ କହିଦେ, କମ୍, ଆସିଯା। ଏଠି ଟିକେ ଟମାଟୋ ଦେଖେଇଦେଲୁ, tomato, tomato, big big tomato ଦେଖେଇଦେଲୁ। କୁହ, is big tomato. କ'ଣ ସେଇଟା? ସେଇଟା କ'ଣ? ସେଇଟା ଚିଲି ମାମା। ୟେସ୍। ଆଉ କାଇଁ ସେଇଟା କ'ଣ? ଚିଲି। ୟେସ୍। ରଖିଦେ, ରଖିଦେ, ହାତ ପୋଡ଼ିବ ନହେଲେ। ଆଉ ମାମା, ଏଗ ପ୍ଲାଣ୍ଟ କାଇଁ?
Eggplant.
ଆଉ ସେଇଟା କ'ଣ?
Bean.
Yes. ଆଉ ଗୋଟେ ପମ୍ପକିନ୍, ଛୋଟ ପମ୍ପକିନ୍ଟା ଦେଖେଇଦେ।
Cucumber.
ପୁପୁମ୍ବୁ ଖନି କୋଉଠି ଥିଲୁ?
Tomato.
Tomato ସେଇଟା ଟମାଟୋ ନୁହଁ, ଏଇଟା ଟମାଟୋ। ଏଇଟା କ'ଣ?
Watermelon.
Watermelon ନୁହଁ ମାମା, ସେଇଟା ପମ୍ପକିନ୍।
Pumpkin.
Yes, ସେଠି କାଉଣ୍ଟ କରିଦେଲୁ, ଟମାଟୋ କାଉଣ୍ଟ କରିଦେଲୁ।
1, 2, 3, 4, 5, 6, 7.
ଆଉ ଏଇଟା?
1.
ଓ, ପୁଣି ଥରେ ବାଉଳା ହେଇଗଲା। ଆହା, ଦେ, ମୁଁ ସେଇଟା ଚିଲିଟା ଧରିଛି, ତୁ ଟିକେ ଟମାଟୋ କାଉଣ୍ଟ କରିଦେ।
1, 2, 3, 4, 5, 6, 7, 8, 9, 10.
ବଡ଼ ଗୋଟେ ତୁ ଆସିଗଲୁ ପଣ୍ଡିତ, ବୁଝିଲୁ। ସୋ ସାଙ୍ଗମାନେ, ଚାଲିଲି ଏବେ ମୁଁ। ଆପଣ ଦେଖିପାରୁଥିବେ, ମାନେ ମୁଁ ଅଛି ଗାଡ଼ିରେ, ଏବେ କେହି ବି ନାହାନ୍ତି। ଆପଣ ଦେଖିପାରୁଥିବେ, ଏଠି ପଣ୍ଡା ବାବୁ ବି ନାହାନ୍ତି, ଇରା ବି ନାହିଁ। ଗୋଟେ ମଜା ଆସିଗଲାଣି ଏକୁଟିଆ ଗାଡ଼ି ଚଲେଇବା ପାଇଁକା। ତ ଟିକେ ସାଙ୍ଗମାନେ, ଗୋଟେ ସେକେଣ୍ଡ। ତ ସାଙ୍ଗମାନେ, ମୁଁ ସେଇଟା ଚେକ୍ କରୁଥିଲି କି ମୁଁ DL ଆଣିଛି କି ନାହିଁ, କାହିଁକିନା ବିନା DL ଏଠି ଗାଡ଼ି ଚଲେଇବାଟା ହେଉଛି ଗୋଟେ କ୍ରାଇମ୍। ଆପଣ ମାନେ ଜେଲ୍ ବି ହେଇପାରେ ଆପଣଙ୍କୁ। ତ ବହୁତ ମାନେ ସେଇଟା ଗୋଟେ ବହୁତ ଏଠି ମାନନ୍ତି। ତ ମୁଁ ସେଇଟା ଚେକ୍ କରୁଥିଲି। ମୋର ଇଦ ମାନେ DL ତ ଆସିନି ଟିଲ୍ ନା, ମାନେ ଜଷ୍ଟ 2 ଦିନ ହେବ ମୋର ତ DL ମିଳିଛି, ତ ଏତେ ଜଲ୍ଦି ତ ଆସେନି। ତ କିନ୍ତୁ ଏବେ ମାନେ ଯୋଉ ସେମାନେ ଦେଇଥାନ୍ତି ଯେଉଁ ଟେମ୍ପୋରାରୀ ଗୋଟେ DL ଦେଇଥାନ୍ତି, ସେଇଟା ନେଇକି ଡ୍ରାଇଭ୍ କରିପାରିବ। ତ ସେଇଟା ମୁଁ ଚେକ୍ କରୁଥିଲି। ତ ଇନକେସ୍ ମାମୁଁ ଆସିଲା, ମୋତେ ଟିକେ ଦେଖିବାକୁ ପଡ଼ିବ କି ମୋ ପାଖରେ DL ଅଛି। ତ ଚାଲନ୍ତୁ ଯିବା। ବଢ଼ିଆ ଲାଗୁଛି ମୋତେ ଏକୁଟିଆ। ଆପଣମାନଙ୍କୁ କେମିତି ଲାଗୁଛି? ମୋର ଫାଇନାଲି DL ହେଇଗଲା। ତ ସାଙ୍ଗମାନେ, ଆସିକି ପହଞ୍ଚିଗଲି ରସ୍ରେ। ତ ରସ୍ ଆଉ ଯେଉଁ ବର୍ଲିଂଟନ୍ ଭିତରେ ଏତେଟା ଡିଫରେନ୍ସ ନାହିଁ, କିନ୍ତୁ ରସ୍ ଟିକେ କମ୍ପାରେଟିଭଲି ପ୍ରାଇସ୍ କମ୍ ଆଉ ବର୍ଲିଂଟନ୍ ଟିକେ ଅଧିକ। ଆଉ ଗୋଟେ କଥା ହେଲା ଯେ ଏଠି ଏତେଟା ଭେରାଇଟିଜ୍ ମିଳେନି। ତ ଦେଖାଯାଉ ଆଜି କ'ଣ କେତେଟା ଜିନିଷ ମୋତେ ମିଳୁଛି। ଆପଣ ଦେଖିପାରୁଥିବେ, ଆମର ଏଇ ପାଖ ଏଇ ଯେଉଁ ରସ୍ଟା, ଏଇଟା ସବୁଠୁ ବଡ଼ ରସ୍। ତ ସେଇଥିପାଇଁ ଆମକୁ କେତେଟା ମାନେ ଆଉ ଯେଉଁଠି ଯେଉଁ ନାନୀଙ୍କ ଘର ପାଖରେ ଯେଉଁ ରସ୍ଟା ଅଛି, ସେଇଟା ଟିକେ ଛୋଟ। ଏଇଆ, ଚାଲନ୍ତୁ ସାଙ୍ଗମାନେ, ମୁଁ ଯାହା ଯାହା ସବୁ ଲିଷ୍ଟ କରିଥିଲି ଜଲ୍ଦି ଜଲ୍ଦି ଉଠେଇ ଦିଏ। ଏବେ ଆସିକି ପହଞ୍ଚିଗଲି ସେ କନଭେନସନ୍ ସେଣ୍ଟରରେ। ଏବେ ଯାହା କାମ ଅଛି ସବୁ କାମ ସାରିଦେବି।
Does anybody have a radio?
ବହୁତ ବହୁତ ଲେଟ୍ ହେଇସାରିଲାଣି।
Sean is coming back.
ଦେଖନ୍ତୁ, ଆଜି କିଛି ବି କାମ ହେଇପାରିଲାନି। ନା ମୁଁ ୱାଲମାର୍ଟ ଯାଇପାରିଲି, ଆଉ ଏଠି ଯେଉଁ ଆସିଥିଲି କନଭେନସନ୍ ସେଣ୍ଟରକୁ କିଛି ବି କାମ ହେଇପାରିଲାନି, କାହିଁକିନା ଏତେ ଜୋରେ ଯେଉଁ ଟର୍ନାଡୋ ୱାର୍ଣ୍ଣିଂ ଆସିଲା। ଆପଣ ଦେଖିପାରୁଥିବେ କେଡ଼େ ଜୋରେ ବର୍ଷା ହେଇଛି। ତ ସେଥିପାଇଁକା ସେଇଟା ହଲ୍ଟ ହେଲା। ସେଇଟା କାଲିକୁ ହେବ ବୋଲିକା ସେମାନେ କହିଲେ, କାହିଁକିନା ବହୁତ ବଡ଼ ଲାଇନ୍ ଅଛି ଆଉ ମନା କରିଦେଲେ କି ଆଉ ଏତେ ଜଣ ଛିଡ଼ା ହୁଅନି ଲାଇନ୍ରେ। ତ ପୁଣି କାଲି ଆସିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଏବେ ମୋର ବର୍ଷାରେ ବି ଗାଡ଼ି ଚଲେଇବା ହେଇଗଲା। କ'ଣ କରିବା? ହଉ ଚାଲନ୍ତୁ। ହଁ, କିଛି ନହେଲେ ମୋର ଗାଡ଼ି ତ ଚଲେଇବା ହେଇଗଲା ବର୍ଷାରେ। ଟର୍ନାଡୋ ୱାର୍ଣ୍ଣିଂ ସାଙ୍ଗମାନେ ବହୁତ ଜୋରେ ଅଛି, ଏବେ 8ଟା ଯାଏଁ ଅଛି, କିନ୍ତୁ ମୋତେ ଯାଇକି ସେଫଲି ଘରେ ପହଞ୍ଚିବାର ଅଛି। ଗାଡ଼ିରେ ତେଲ ସରିଲାଣି। ତ ଚାଲନ୍ତୁ ଘରକୁ ଯିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିକି ମୁଁ ପହଞ୍ଚିଗଲି ସୁରକ୍ଷିତ। ବର୍ଷା ଜୋରଦାର ହେଉଥିଲା ସାଙ୍ଗମାନେ ରାସ୍ତାରେ। ଆକାଶ ବି ଦେଖନ୍ତୁ କେମିତିଆ ବର୍ଷା ସବୁ ପୁରା ଇଏ ହେଇକି ଅଛି। ଏପର୍ଯ୍ୟନ୍ତ ଟର୍ନାଡୋ ୱାର୍ଣ୍ଣିଂ ଅଛି ଏଠି। କିଛି କଥା ନାହିଁ, ଆମେ ସୁରକ୍ଷିତ ପହଞ୍ଚିଗଲେ, ସେଇଟା ସବୁଠୁ ବଡ଼ କଥା। ଚାଲନ୍ତୁ, ପଣ୍ଡାକୁ ମେସେଜ ପଠେଇଛନ୍ତି କି।
ଆସିବୁନି ଘରକୁ, ଟର୍ନାଡୋ ୱାର୍ଣ୍ଣିଂ ଅଛି। ମୁଁ ଏବେ ଦେଖୁଛି। ଚାଲନ୍ତୁ ଯିବା ଘରକୁ। ଗାଡ଼ିଟା ଲକ୍ କରେ। ଆସିଗଲା। Home sweet home. Good morning.
Good morning.
କୁଆଡ଼େ ଚାଲିଲ ଚିକି ଚିକି ହେଇକି ସକାଳୁ?
ଆଜି ବହୁତ ଦିନ ପରେ, ବହୁତ ବର୍ଷ ପରେ, ଦେଢ଼ ବର୍ଷ ପରେ ଯେ ଅଫିସ ଯିବା, ଟିକେ ଅଫିସ ଲୋକଙ୍କ ଚେହେରା ଦେଖିବା। ଆଜି ଗୋଟା ବହୁତ କିଛି ଚେଞ୍ଜ ହେଇଯାଇଛି ଆମର ଲାଷ୍ଟ ଟାଇମ୍ ଯେତେବେଳେ ଅଫିସ ଯାଇଥିଲୁ।
ସକାଳୁ ସକାଳୁ ପଣ୍ଡା ବାବୁ ଚାଲିଲେ ଅଫିସ। ଅଫିସ ବ୍ୟାଗ୍ ପଣ୍ଡା ବାବୁ। ତମର ମାନେ ଅଫିସରେ କିଛି ଏମିତି ନାହିଁ କି ଡ୍ରେସ୍ ଫ୍ରେସ୍ କିଛି କୋଡ୍ ନାହିଁ କି?
କାଜୁଆଲ।
କାଜୁଆଲ। ଯାହା ଇଣ୍ଡିଆରେ ଗୋଟେ ଏଇଟା ଖତରନାକ ଡ୍ରେସ୍ ପିନ୍ଧା। ସେ ଡ୍ରେସ୍ ପିନ୍ଧିବା ପାଇଁ ନା 50 ଥର ଯେଉଁ ଆଇରନ୍ କରିବାକୁ ପଡ଼େ, ସେଥିରେ ଆଗ 10 ଘଣ୍ଟା ଯାଏ। ତ ଆଜି ପଣ୍ଡା ବାବୁ ଯାଉଛନ୍ତି ଏତେ ଦିନ ପରେ ଅଫିସ। ମୋ ପାଇଁ ଆସିଲା ବେଳେ କ'ଣ ଆଣିବ? ମୋ ପାଇଁ ଆସିଲା ବେଳେ କ'ଣ ଆଣିବ?
ପବନ।
ମୋ ନନା ବାହାରକୁ ଗଲା ମାନେ, ନନା ମୋ ପାଇଁ କ'ଣ ଆଣିବ? ନନା କହିବେ ମାଲ ଆଣିବି। ମାଲ କ'ଣ କହିଲ? କୁହ, ଶୁଣ ତ।
କ'ଣ କହୁଛ?
ମାଲ କ'ଣ କହୁନ?
ମାନେ କଣ, ମିଠା?
ମାନେ ମାଲ ମାନେ ହଉଛି ବରା ହଉ, ପକୋଡ଼ି ହଉ, ମିଠା ହଉ, ଯାହା ବି ହଉ, ଗୋଟେ ହଉଛି ମାଲ, ଗୋଟେ ପୁଡ଼ିଆ ଭିତରେ ସେ ଥିବ। ତମେ ଆଣିବ ମୋ ପାଇଁକା? ମାଲ ଆଣିବ ତମ ଅଫିସ?
ପବନ।
ତମ ଅଫିସରୁ ମୋ ପାଇଁ ଆଣିବ? ଅଫିସର ଲୋକମାନଙ୍କୁ ଟିକେ ହାଇ କହିଦେବ ମୋ ତରଫରୁ। ଆମେ ଲାଷ୍ଟ ଟାଇମ୍ କାହାକୁ ଧରାକୁ ଦେଖା ହେଇଥିଲା, ଆଉ ତ କାହାକୁ ଦେଖା ହେଇନି। ଦେଖନ୍ତୁ ସାଙ୍ଗମାନେ, ପଣ୍ଡା ବାବୁ ଏ ଯେଉଁ ଚିକି ଚିକିଆ ଡ୍ରେସଟା ପିନ୍ଧିଛନ୍ତି, ଏଇଟା ନାନୀ ଗିଫ୍ଟ କରିଥିଲେ ଜିଜୁଙ୍କୁ ଆଉ ପଣ୍ଡା ବାବୁଙ୍କୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ସ୍କୁଇରେଲ କେମିତି ଡ୍ୟାମେଜ କରି ଚାଲିଛି ମୋ ଏଥିରକୁ। ନା ଉପରକୁ ବି ଯିବ ବୋଲି ସେ ବାହାରିଲାଣି। ଏ ଭଗବାନ, ଗୋଟେ ଲାଇଭ୍ କଲପ୍ରିଟ୍ ଦେଖାଗଲା ମୋତେ। ସବୁ ଡ୍ୟାମେଜ କରିଦେ। ବାଇଗଣ ଗୁଡ଼ାକ, ଗୁଣ୍ଡରୁ ଗୁଣ୍ଡରୁ ବାଇଗଣକୁ କାଟିକି ବାହାରେ ଫୋପାଡ଼ି ଦଉଛି। ଅଫିସରୁ କେତେବେଳକୁ ଆସିବ? କେତେବେଳକୁ ଆସିବ? ତମେ ଏତେ ଜଲ୍ଦି ଯାଉଛ, ମାନେ 5ଟା ବେଳ ସୁଦ୍ଧା ସରିଯାଏ ନା ତମର ଅଫିସ? କେତେବେଳକୁ ଆସିବ? ସକାଳୁ ତାଙ୍କର ବସିକି ଅଫିସ ଯିବା ପୂର୍ବରୁ ସବୁ ପ୍ରକାର ମେଲ୍ ସବୁ ଚେକ୍ ଚାଲିଲା। ତାପରେ ଏବେ କ'ଣ ଇନଷ୍ଟାଗ୍ରାମ?
ଦେଖୁଛୁ।
କେଡ଼େ ଜୋରେ କାଲି ରାତିରେ ବର୍ଷା ହେଇଛି ମୋ ବାହାରେ।
ପାଣି ବୋଟଲ।
ପାଣି ବୋଟଲଟା ମୁଁ ନେଇକି ଯାଇଥିଲି କାଲି।
ସେଠି ଥିବ କି ନାହିଁ କେଜାଣି?
ନେଇଥାଉ, ଏଇଟା ନେଇ ରଖ।
ସେ ଆର ବୋଟଲଟା ଦେ।
କୋଉଟା?
ଏ ଧଳା ଛୋଟିଆଟା, ଗ୍ରୀନ୍ ବୋଟଲଟା।
ପୁଣି ଯିବି ଉପରକୁ।
ଏଇଟା ଗ୍ରୀନ୍ ବୋଟଲଟା ଉପରେ ଅଛି।
ହଁ।
ଯାଉଛି ପାଣି ବୋଟଲ।
ଏଇଟା ରଖିଥା ନା, ଏଇଟା ରଖିଥା, ଯଦି ହବ ପାଣି କାଢ଼ି ଦେଇକି ଏଇଟା ୟୁଜ୍ କରିଦେବୁ ବୋଟଲ।
ଗାଡ଼ିରେ ରହିବ, ଗାଡ଼ି ଥିବ, ଗାଡ଼ିରେ ଆସିବ। ଏ ରଖିଦେ ଏଇଟା।
ସାଙ୍ଗମାନେ, ପଣ୍ଡା ଫାଇନାଲି ଗଲେ ଅଫିସକୁ, ତ ମୁଁ ଆସିଗଲି। ଆକ୍ଚୁଆଲି ଦେଖିଦେଉଛି କିଛି ହାରଭେଷ୍ଟ ଯଦି ହେବାର ଅଛି, କାହିଁକିନା କାଲି ମୁଁ ବହୁତ ସାରା ଟମାଟୋ ନେଇଯାଇଛି। ଏଇଟା don't go there, come here, will go backward. ତ ମୁଁ ଆସିଗଲି ପଛପଟକୁ ଦେଖିବା ପାଇଁକା କିଛି ଯଦି ହେଇଛି। କାଲି ଆକ୍ଚୁଆଲି ଜୋରଦାର ଟର୍ନାଡ଼ୋ ହେଇଛି ଏଠି। ଆକ୍ଚୁଆଲି ବାତ୍ୟା ଟାଇପ୍ର ହେଲେ ତାକୁ ଟର୍ନାଡ଼ୋ କୁହନ୍ତି। ତ ସାଙ୍ଗମାନେ, ମୁଁ ଦେଖିବାକୁ ଆସିଥିଲି ଗଛମାନଙ୍କର ସବୁ କ'ଣ ହାଲତ, କିନ୍ତୁ ଦେଖିପାରୁଥିବେ ଗଛ ଗୁଡ଼ାକର କିଛି ପ୍ରୋବ୍ଲେମ୍ ହେଇନି। ଆଉ ଏଇ ଯେଉଁ ସୁଗନ୍ଧରାଜ ଗଛ, ଏଇଟା ମୁଁ ଗଲାବେଳକୁ ଜୋରଦାର କରିକି ଫୁଟିବାର ଥାଏ। କି ବାସ୍ନା ହେଉଛି ସାଙ୍ଗମାନେ! ୟାକୁ କେମିତିକା କ'ଣ କରିବି ମୁଁ କିଛି ଜାଣି ବି ପାରୁନି। ମାନେ କାହା ପାଖରେ ଛାଡ଼ିକି ଯିବି ଗଛ ଗୁଡ଼ାକୁ?
କାହିଁକିନା ମୁଁ ଆସିଲା ବେଳକୁ ସବୁ ଜାଳ ହେଇଯାଇଥିବ, ପୁରା ନଷ୍ଟ ହେଇଯାଇଥିବ। କୁଞ୍ଜଲତା ଗଛରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଟୁଇଁ ଟୁଇଁ ପିଙ୍କ ପିଙ୍କ ଫୁଲ ଫୁଟୁଛି, ବହୁତ ସୁନ୍ଦର ଲାଗୁଛି। ଏଇ ଟାଇମ୍ରେ ଆକ୍ଚୁଆଲି ମାନେ ଭୁଲ ଟାଇମ୍ରେ ମୁଁ ଯାଉଛି ଇଣ୍ଡିଆ। ଗଛ ଗୁଡ଼ାକ ଟିକେ, କାହିଁକିନା ମୁଁ ଆସିଲା ବେଳକୁ ଆଉ ଟାଇମ୍ ନଥିବ, ମାନେ ଆସିଲା ବେଳକୁ ଗଛ ଗୁଡ଼ାକ ସବୁ ଥଣ୍ଡା ପଡ଼ିବା ଟାଇମ୍ ହେଇଯାଇଥିବ ଆଉ ସବୁ ଫୋପଡ଼ା ହେବ। ତ ସେଇଥିପାଇଁ ସାଙ୍ଗମାନେ ଦେଖନ୍ତୁ, ମାନେ ମୋ ଗଛରେ କେତେ ବଡ଼ ବଡ଼ ସବୁ ଟମାଟୋ ହେଇଛି। କେହି ଏତେ ସାଙ୍ଗ ନାହାନ୍ତି ଯାହାଙ୍କୁ ବି ମୁଁ କହିପାରିବି, କେବଳ ସେ ନିଧି ଅଛି ପାଖରେ ଆଉ ତିତିଲି। ତ ତିତିଲି ତ ଦୂରରେ ରହୁଛି, ତାକୁ ବି କହିପାରିବିନି। ଆପଣ ଦେଖନ୍ତୁ ଜିନିଆ ଫୁଲ କେତେ ସୁନ୍ଦର ହେଇକି ଫୁଟିଛି। ମାନେ ଗୋଟେ ଯେଉଁ ପରିଶ୍ରମ ଆପଣ କରିଥିବେ ଆଉ ତାକୁ ଛାଡ଼ିକି ଗଲା ବେଳକୁ ଭାରି କଷ୍ଟ ଲାଗିବ। ଗଛରୁ ଏତେ ସବୁ କଖାରୁ ପତ୍ର ମୁଁ ଦେଇ ଦେଇଛି ସମସ୍ତଙ୍କୁ, ପୁରା ନାଣ୍ଡୁ ହେଇଯାଇଛି, ଭାରି କଷ୍ଟ ଲାଗୁଛି। ଏଇ ଗଛରେ ନା ମାନେ 80ଟା ଖଣ୍ଡେ, 100 ଉପରେ ହେବ ଟମାଟୋ ଧରିଛି। ଦେଖିପାରୁଥିବେ କେତେ ବଡ଼ ବଡ଼ ସାଇଜ୍ର ଟମାଟୋ, ପୁରା ଭର୍ତ୍ତି ହେଇଛି, ଖାଲି ଭର୍ତ୍ତି ହେଇଛି ଟମାଟୋ। କହିବି ସାଙ୍ଗମାନଙ୍କୁ କି ଆସିକି ଏତେ ଖାଲି ନେଇଯିବେ, ଫଳ ଗୁଡ଼ାକ ନଷ୍ଟ ହେଇଯିବ ନହେଲେ। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଏଇ ଲଙ୍କା ହେଇଛି। ଏଇ ଲଙ୍କା ନୁହେଁ, ଏଇଟା କ୍ୟାପ୍ସିକମ୍ ନୁହଁ କି ଲଙ୍କା ନୁହଁ, ମଝି ମଝିଆ। ଦେଇଦେବା, ଗଲା ପୂର୍ବରୁ ସବୁ ସାଙ୍ଗମାନଙ୍କୁ ଦେଇଦେବି। ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ ଏତେ ମାନେ କଷ୍ଟ ଲାଗୁଛି, ଏଇ ଯେଉଁ ରାବିଟ୍ ହେଲା ଇଏ ହେଲା ଆସିକିରି ସବୁ ପକେଇ ଦେଉଛନ୍ତି, ଖାଇକି ଖାଇ ଦିଅନ୍ତେ ହେଲେ ଖାଉ ବି ନାହାନ୍ତି। କଖାରୁ ଫୁଲ ତୋଳିଦେବା, 10ଟା ପାଖାପାଖି ହେଇଗଲାଣି। ଫୁଲ ଗୁଡ଼ାକ ଦେଖନ୍ତୁ କିନ୍ତୁ ମଉଳି ଗଲାଣି। ଏଇଠି ତ ଏଇଟା ଗଛଟା ପୁରା ମରିଗଲା, ମାନେ ତାର ସରିଗଲା। ବହୁତ ଆଗରୁ ଏ ଗଛଟା ଲଗେଇଥିଲି ମୁଁ, ମାର୍ଚ୍ଚରୁ ଲଗେଇଥିଲି ଗଛଟା। ଆଉ ଏଇଠି ମଟର ହେଇଛି 2 3ଟା। ଏଇଠି ମଟର। ଇରା, କମ୍ here. ନା ଏଇଠିକି ମଟର ତୋଳିବୁ? ଏ ମା, ମଟର ତୋଳିବୁ କି? ମା, କେତେ ସୁନ୍ଦର ଦେଖନ୍ତୁ। ପିଆଜ ଭୁଣ୍ଡିଟା ମୁଁ ପକେଇ ଦେଇଥିଲି, ଗଛ ବାହାରିଛି ଆଉ କେତେ ସୁନ୍ଦର ଚେର ହେଇଛି। ସାଙ୍ଗମାନେ, ପିଆଜ ଭୁଣ୍ଡିକୁ ଜମା ଫୋପାଡ଼ିବେନି। ଏଇଠି ଦେଖନ୍ତୁ, ମୁଁ ଲଗେଇଥିଲି, କେମିତି ଗଛ ହେଇଛି। ସେଥିରୁ ସ୍କୁଇରେଲ୍ ଆସିକି ସବୁବେଳେ ତାକୁ ଖୋଳିକିରି ଫୋପାଡ଼ି ଦେଉଛି। ବହୁତ ବଡ଼ ଶତ୍ରୁ ଏଠି ହେଉଛି ସ୍କୁଇରେଲ୍। ଏଇଟା ପିସ୍, ଏଇ ଯେଉଁ ମଟର ଛୁଇଁ ତୋ ମାନେ ଟାଇମ୍ ନୁହଁ, ସେଇଟା ଥଣ୍ଡାରେ ହିଁ ମଟର ଛୁଇଁଟା ହୁଏ। କିନ୍ତୁ ଏ ଗଛଟା ପୁରୁଣା ହେଲେ ବି ଦେଉଛି କିଛିଟା, ତ ମୁଁ ଆଉ କିଛି ତାକୁ ଫୋପାଡ଼ୁନି। ଆସିଲେ ତ ଏମିତି ସବୁ ଫୋପାଡ଼ିବାକୁ ପଡ଼ିବ। ଏଇଠି ଦେଖନ୍ତୁ ୟାର, କାହିଁକି ନଷ୍ଟ କରିଦେଉଛୁ ୟାର ଗଛ ଗୁଡ଼ାକ ସବୁ? ବହୁତ ଖରାପ ଲାଗୁଛି। ଛୋଟ ଛୋଟ ଗଛରୁ ସବୁ ତୋଳିକି ଏଇଠି ଦେଖନ୍ତୁ କ'ଣ କରିଛି, ଦାନ୍ତ ଲଗେଇ ଦେଉଛି ପୁରା। ଏଠି ଗୋଟେ କଖାରୁ ଡଙ୍କା। ବାବାରେ, ଆଡ଼େ କୁଆଡ଼େ ସାଡ଼ିକି ଯାଅ, ତମମାନଙ୍କ ପାଇଁ ସେଠି ଟ୍ରେଲସ୍ ହେଲା ପୁରା। ଏଠି ମାଡ଼, କେମିତି ମୋ ଗଛ ଗୁଡ଼ାକ ରହିବେ, ଭାରି ବାଧେ ଗଛ ଗୁଡ଼ାକ ସବୁ ନଷ୍ଟ କରିବା ପାଇଁ ଛାଡ଼ିଦେଇକି। ଲଙ୍କା ଗଛରେ ଦେଖନ୍ତୁ, ମୁଁ ଗଲା ବେଳକୁ ଭରିବ ଲଙ୍କା। ଇରା, କମ୍ here. ଆଉ ଭେଣ୍ଡି ଦେଖନ୍ତୁ, ସତରେ ମାନେ ଏଇଟା ବହୁତ ଟର୍ଚର ହେଇଯାଉଛି ମୋ ଉପରେ ୟାର। ମୁଁ ଏତେ ପରିଶ୍ରମ କରିବି, ମୁଁ ଗଲା ବେଳକୁ ତମେ ସବୁ ଫଳ ଧରିବ। ଏଇଠି ଗୋଟେ ହେଇଛି ବାଇଗଣ, ନେଇଯିବା। ନହେଲେ ଏଇ ସ୍କୁଇରେଲ୍ ମାନେ ତାକୁ ହିଁ ଭୋଜି କରିବେ। ବିନ୍ ତ କାଲି ମୁଁ ନେଇଥିଲି। ଏଠି ଦେଖନ୍ତୁ, ଲଗେଇ ଦେଇଛି ଦାନ୍ତ। ଗୋଟାଏ ଜିନିଷ ଛାଡ଼ି ଦେଉନାହାନ୍ତି। ହଉ ହେଲା, ଆଉ କ'ଣ କରିବା, ଆମେ ବି ଖାଉଛୁ, ସେମାନେ ବି ଖାଆନ୍ତୁ। କ୍ୟାପ୍ସିକମ୍ ଏଠି ଗୋଟେ ହେଇଛି, ଆଉ ଗୋଟେ କ୍ୟାପ୍ସିକମ୍ ସେପଟେ ହେଇଛି।
ଏଇଟା ଆକ୍ଚୁଆଲି କାହାକୁ ଦେଇଦେବା, ଆମ ଘରେ ବହୁତ କ୍ୟାପ୍ସିକମ୍ ଅଛି। ଉପରେ ହେଇଛି କଖାରୁ ଫୁଲ, ଚାଲନ୍ତୁ ଯିବା ଉପରୁ କଖାରୁ ଫୁଲ ତୋଳିବା। ଇରା, let's go, will pluck tomato. କି ଟମାଟୋ ତୋଳିବୁ ଟି? ଆ ଟମାଟୋ ତୋଳିଆ, ଆସ ଟମାଟୋ ତୋଳିଆ। ବାଏ ଇରା। ଏଇଠି ଦେଖନ୍ତୁ, ଆସିଗଲା ଗୋଟେ ଟୁଇଁ ତୋଳିବା ପାଇଁକା ଟମାଟୋ। ଏଇଥିରେ ରଖିବୁ ହେଲା, ରହିଥା, ୱେଟ୍ ୱେଟ୍। ମୁଁ ଏଇଥିରେ ଦେଖନ୍ତୁ, ବର୍ଷା ପାଣି ଗୁଡ଼ାକ ମୁଁ ମାନେ ପ୍ରିଜର୍ଭ କରି ରଖେ। ବର୍ଷା ପାଣିଟା ବହୁତ ଭଲ ଗଛ ପାଇଁ, ସେଇଥିପାଇଁ ମୁଁ କେବେ ବର୍ଷା ପାଣିକୁ ନଷ୍ଟ କରେନି। ଏଇଟା ତ ଏଠୁ ଅଠିବନି, ନେ ଏଇଥିରେ ତୋଳ। ଏଇଠି ମୋର ଗୋଟେ ଲିଟିଲ୍ ହେଲ୍ପର। ଗଛରେ କେମିତିଆ ପେନ୍ଥା ପେନ୍ଥା ହେଇଛି ଦେଖନ୍ତୁ ସାଙ୍ଗମାନେ। ଯା ସେଠିକି ଯା, ନା ସେଥିରେ ପକାନି। କେତେ ସୁନ୍ଦର ପେନ୍ଥା ପେନ୍ଥା ହେଇକି ଅଛି। ଗଲା ବେଳକୁ ୟାକୁ ସବୁ ଏତେ ମାନେ ଫଳିବାର ଥାଏ। ଓ ମାଇ, ଦେଖନ୍ତୁ ସାଙ୍ଗମାନେ, ଏଥିରେ ତ ହେଇଛି କାକୁଡ଼ି। ସାଙ୍ଗମାନେ ଦେଖିବେ ନା, ମାନେ କେତେ ଧରିଛି। କଖାରୁ ଫୁଲଟା ନେଇ ଆସେ ମୁଁ। ଏଇଠି ଦେଖନ୍ତୁ କାକୁଡ଼ି କେତେ ଧରିଛି, ଆପଣ ବିଶ୍ୱାସ କରିବେନି, ଗୋଟେ ଗଛରେ ପାଖାପାଖି ନେଇ 20ଟା ଖଣ୍ଡେ କାକୁଡ଼ି ହେଇଥିବ। ଜଣା ନାହିଁ, ଗଛ ମରିଯିବ, ଗଲା ପରେ ମରିଯିବ। କେତେ କାକୁଡ଼ି, କେତେ କାକୁଡ଼ି ଦେଖନ୍ତୁ ସାଙ୍ଗମାନେ, କେତେ କାକୁଡ଼ି। କହିଦେବି ନହେଲେ ଯିଏ ଆସିବେ ସାଙ୍ଗମାନେ ଟିକେ ମଝିରେ ମଝିରେ ସବୁ ତୋଳିକି ନେଇଯାଉଥିବେ, ଯଦି ଗଛ ଗୁଡ଼ାକ ବଞ୍ଚିଥିବ ତାହେଲେ ଭାରି ବାଧିବ। ଟମାଟୋ ଦେଖନ୍ତୁ ସାଇଜ୍। ଇରେ ନାଇଁ, ବିଗ୍ ଟମାଟୋ ସେଇଥିରେ ରଖ, ଏଥିରେ ରଖ, ରଖିଦେ ମା ଏଇଠି। ଇରା, ସେଇଥିରେ ରଖିଦେ। ଦେଖନ୍ତୁ ସାଙ୍ଗମାନେ, ଆମର ମାସିଭ୍ ହାରଭେଷ୍ଟ। ଆପଣଙ୍କୁ ଏଇ ଯେଉଁ ଚେରି ଟମାଟୋ ଆଗରେ ଆଉ କିଛି ଦେଖାଯାଉନଥିବ, କାହିଁକିନା ବହୁତ ସାରା ଆଜି ଚେରି ଟମାଟୋ ଆଜି ତୋଳା ହେଇଛି। କିନ୍ତୁ ତା ସାଙ୍ଗରେ ବି କ୍ୟାପ୍ସିକମ୍, ବାଇଗଣ ଦୁଇଟା, ବହୁତ ସାରା ବଡ଼ ଟମାଟୋ। କଖାରୁ ଫୁଲ କୁଆଡ଼େ ହଜିଗଲା? କଖାରୁ ଫୁଲ ପୁରା ତଳେ ରହିଗଲାଣି, ନଷ୍ଟ ହେଇଯିବ କଖାରୁ ଫୁଲ ରହିକି। ଏଇଠି କଖାରୁ ଫୁଲ ଆଉ ଦୁଇଟା ହେଇଥିଲା। ତ ଏତକ ଦେଖନ୍ତୁ କଖାରୁ ଫୁଲ, ଆଉ ଏତେ ସାରା ସବୁ ଟମାଟୋ, କେତେ ସାରା ଟମାଟୋ ପୁରା ପେନ୍ଥା ପେନ୍ଥା ହେଇକିରି ହେଇଛି, ମାନେ ଦେଖିପାରୁଥିବେ। ତ ଘର ଲୋକଙ୍କର ଆଗ ଡିମାଣ୍ଡ ଏଇ ୟାକୁ ନେଇକି ଆସିବା ପାଇଁ, ଟମାଟୋର ମଞ୍ଜି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଚେରି ଟମାଟୋ। ତ ଏଇଆ ସାଙ୍ଗମାନେ, ଆଜିର ହାରଭେଷ୍ଟ ଏତିକି। ସାଙ୍ଗମାନେ, ପଣ୍ଡା ବାବୁ ଗଲା ପରେ ଆମେ ମିଶିକି ମା ଝିଅ ଏତକ ତୋଳିଦେଲୁ, ମାନେ ଯାହା ବି ଆମ ଗାର୍ଡ଼େନରୁ ଥିଲା। ବହୁତ କଷ୍ଟ ଲାଗୁଛି। ବହୁତ ଜଣ ସାଙ୍ଗ ପଚାରୁଛନ୍ତି କି ଚିନ୍ମୟୀ, ତମେ ଗଲା ପରେ ଗାର୍ଡ଼େନର କିଏ ଯତ୍ନ ନେବ? ଆକ୍ଚୁଆଲି କେହି ନୁହଁ, ମୁଁ ପୁରା ଭଗବାନଙ୍କ ଭରସାରେ ଛାଡ଼ିକି ଯାଉଛି। ଆଉ ଦୁଇ ଜଣଙ୍କ ଯେଉଁ ସାଙ୍ଗଙ୍କ ପାଖରେ ଚାବି ଦେଇକି ଯିବୁ ଘରର, କାହିଁକି ନା ମାନେ ମେଲ୍ ବି ମଝିରେ ମଝିରେ ଆସେ ନା, ଆପଣଙ୍କ ଯାହା ବି ଡକୁମେଣ୍ଟ ହେଲା, ଯାହା ବି କାଗଜପତ୍ର ହେଲା, ସବୁ ଆସିକି ପହଞ୍ଚେ ମେଲ୍ ବକ୍ସରେ। ତ ସେଇଥିପାଇଁକା ନିଧି ଆମ ଘରଠୁ 10 ମିନିଟ୍ ଦୂରରେ ରହୁଛି। ଆଉ ଗୋଟେ ସାଙ୍ଗଟେ ଯେଉଁ ତିତିଲି, ଆପଣ ତାକୁ ଜାଣିଥିବେ କି ନାହିଁ, ସେଇ ଯେଉଁ ୱିସ୍କନସିନ୍ ଡେଲ୍ସ ଟ୍ରିପ୍ରେ ତା ସାଙ୍ଗେ ଦେଖା ହେଇଥିଲା, ତ ସିଏ ବି ରହୁଛି ଏଇଠୁ ମାନେ 45 ମିନିଟ୍ ଦୂରରେ। ତ ତାକୁ ବି କହିଛି ଏମିତି ୱିକେଣ୍ଡରେ ଟିକେ ଆସିକି ଦେଖିଦେବ ଗଛ ଗୁଡ଼ାକ, ଟିକେ ପାଣି ଫାଣି ଦେଇଦେବ। ଆଉ ସବୁଠୁ ବଡ଼ କଥା ହେଲା, ଯାହା ବି ହାରଭେଷ୍ଟ ହେଇଛି ସବୁ ନେଇଯିବ, କାହିଁକିନା ମାନେ ଗଛରେ ହାରଭେଷ୍ଟ ଯଦି ଆପଣ ନ ତୋଳୁଛନ୍ତି ତାହେଲେ ତା ପରକୁ ପର ଫଳ ଗୁଡ଼ାକ ଆଉ ହେବନି, ପୋକ ଲାଗିକି ନଷ୍ଟ ହେଇଯିବ, ପୁରା ଗଛର ଫଳ ତକ ସବୁ ନଷ୍ଟ ହେଇଯିବ। ତ ସେଇଆ କହିଛି ସାଙ୍ଗମାନଙ୍କୁ। ଆଉ ଗୋଟେ କଥା ହେଲା, କୋଶଳା ଶାଗ ଆମେ ତୋଳି ଦେଇଥିଲୁ, ବହୁତ ସାରା ପୁଣି କୋଶଳା ଶାଗ ହେଲାଣି। ତ ମେ ବି ଯଦି ଆସୁଛି ତାକୁ କୋଶଳା ଶାଗ ମେ ବି ମିଳିଯିବ। ତ ହେଇଆ ସାଙ୍ଗମାନେ, ତ ଆଜିର ଭିଡ଼ିଓକୁ ତାହେଲେ ମୁଁ ଏଇଠି ରଖିଦେଉଛି। ହଁ, ବହୁ ଜଣ ସାଙ୍ଗ ପଚାରୁଥିଲେ କି ଚିନ୍ମୟୀ କେମିତି ଆକ୍ନେର ଟ୍ରିଟମେଣ୍ଟ କରୁଛ? ମୁଁ ଆକ୍ନେର କିଛି ବି ଟ୍ରିଟମେଣ୍ଟ କରେନି। ମୁଁ ମେନ୍ ସିମ୍ପଲ୍ ହେଉଛି ଆଲୋଭେରା ଜେଲ୍, ମାନେ ଯେଉଁ ଗଛରୁ ଆଲୋଭେରା ଆଣିକି ତାକୁ ଘଷେ ମୁହଁରେ। କିନ୍ତୁ ମୋର ଏପର୍ଯ୍ୟନ୍ତ ହେଲାଣି ଏତେଟା କମିନି, କାହିଁକିନା ମୋର ବହୁତ ସେନ୍ସିଟିଭ୍ ସ୍କିନ୍। ଯଦି ପାଣି ପିଇବା ଟିକେ କମ୍ ହେଇଗଲା କି କିଛି ଗୋଟେ ସ୍ପାଇସି ଫୁଡ଼୍ ମୁଁ ଖାଇଦେଲି ବହୁତ ସ୍ପାଇସି, ତ ମୋର ଆସି ହିଁ ଯାଏ ମୁହଁରେ। ବହୁତ ସେନ୍ସିଟିଭ୍, ମାନେ କୌଣସି ମେକଅପ୍ ସୁଟ୍ ନ କଲେ ବି ବାହାରିଯିବ, ମାନେ ଗୋଟେ ଅଲଗା ପ୍ରକାର ସେନ୍ସିଟିଭ୍ ସ୍କିନ୍ ମୋର। ତ ସେଇଥିପାଇଁ ମୁହଁ ଯାକ ବହୁତ ସାରା ବାହାରିଥାଏ। ବା ପେଟ ଗରମ ହେଲା କି କୌଣସି ଜିନିଷରୁ କିଛି ବି ରିଜନ୍ ହେବ, ଆଗ ମୋର ଆସିଯିବ ମୁହଁରେ।
ତ ସେଇଥିପାଇଁ ମୁଁ କେବେ ବି ହେଲେ ଡେଲି ମେକଅପ୍ ବିଲକୁଲ ନିଏନି। ମୁଁ କେବଳ କୁଆଡ଼େ ଯିବାର ଥିଲେ ସେତିକି ବେଳେ ହିଁ ମେକଅପ୍ ନିଏ। ତ ଏଇଆ ସାଙ୍ଗମାନେ, ମୁଁ କିନ୍ତୁ କେବେ ଗୋଟେ ଆପଣଙ୍କ ସାଙ୍ଗେ ସ୍କିନ୍ କେୟାର ମୁଁ ଆପଣଙ୍କ ସାଙ୍ଗରେ ମୋର ସେୟାର କରିବି। ମୁଁ ଯାହା ବି କରେ ସକାଳୁ ମାନେ ପୁରା ଲେଟ୍ ନାଇଟ୍ ଯାଏଁ, ମାନେ ଶୋଇବା ପୂର୍ବ ଯାଏଁ, ଯାହା ବି ମୋର ସ୍କିନ୍ କେୟାର ମୁଁ କରେ, ମୁଁ ଆପଣଙ୍କ ସାଙ୍ଗେ ପକ୍କା ସେୟାର କରିବି। କିନ୍ତୁ ଏବେ ନୁହଁ, ଏବେ ମୁଁ ଯାଉଛି ଲଞ୍ଚ ବନେଇବି। ତ ସେଇଥିପାଇଁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। ପଣ୍ଡା ବାବୁ ଏତେ ଦିନ ଗଲେ ମାନେ ଅଫିସ୍, କ'ଣ ତାଙ୍କର ରହିଲା ମାନେ ରିଆକ୍ସନ୍, ଆସିଲେ ମୁଁ ଆପଣଙ୍କୁ କହିବି। ତ ସେଇଟା ବୋଧେ ନେକ୍ସଟ ବ୍ଲଗ୍ରେ କହିବି, କାହିଁକିନା ଆଜିର ବ୍ଲଗ୍କୁ ମୁଁ ଏଇଠି ରଖିଦେଉଛି। ତ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Till then, bye bye, take care for health. Jay Jagannath.